ଆଟମିକ୍ ଫିଜିକ୍ସ ଚାପ୍ଟରର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି ବୋର୍ ପୋଷ୍ଟୁଲେଟ୍। ସେଇ କ୍ୱେଶ୍ଚନ୍ଟା ମୁଁ ତୁମକୁ ପୂର୍ବ କ୍ଲାସ୍ରେ କରାଇ ସାରିଛି। ଆଉ ଆଜି କ୍ଲାସ୍ରେ ଆମେ ସେଇ ଲଙ୍ଗ କ୍ୱେଶ୍ଚନ୍କୁ ବେସ୍ କରିକି, ମାନେ ଲଙ୍ଗ କ୍ୱେଶ୍ଚନ୍ ତ ଆମେ ବୁଝିଦେଲେ କେମିତି ହେବ, ଆଉ ଲଙ୍ଗ କ୍ୱେଶ୍ଚନ୍ କିଛି ଫର୍ମୁଲା ବି ପଢ଼ିଥିଲେ, ତ ସେଇ ଫର୍ମୁଲାକୁ ବେସ୍ କରି କ'ଣ କ'ଣ ନ୍ୟୁମରିକାଲ କ୍ୱେଶ୍ଚନ୍ ଆସିପାରେ ବା କ'ଣ କ'ଣ ସବୁ 2 ମାର୍କ ସର୍ଟ କ୍ୱେଶ୍ଚନ୍ ଆସିପାରେ, ଆମେ ଆଜି ତା ଭିତରୁ କିଛିଟା କ୍ୱେଶ୍ଚନ୍ କରିବା। ତାହେଲେ ଚାଲ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଆଉ ମୁଁ ତୁମକୁ କହିଥିଲି କି ଯାହା ବି ଫର୍ମୁଲା ସବୁ ମୁଁ କହିଥିଲି ସବୁ ମନେ ରଖିଦେବ। ତ ଯେଉଁମାନେ ମନେ ରଖିଦେଇଛେ ସେମାନଙ୍କୁ ବି ବହୁତ ହି ହେଲ୍ପଫୁଲ୍ ହେବ, କାହିଁକିନା ସେଇ ଫର୍ମୁଲାକୁ ବେସ୍ କରିକି ଆମେ କ୍ୱେଶ୍ଚନ୍ କରିବା। ତ ଦେଖ, ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି find the speed of electron in first excited state of hydrogen atom. ତ ଦେଖ, ୟାର ବୋର୍ ଥିଓରି ନୁହଁ, ସେମିତି କହିବାକୁ ଗଲେ ପୁରା ଆଟମିକ୍ ଫିଜିକ୍ସ ଚାପ୍ଟର କଥା ମୁଁ କହୁଛି। ୟା ଭିତରୁ ଯେତେ ବି ସବୁ ତୁମର ନ୍ୟୁମରିକାଲ କ୍ୱେଶ୍ଚନ୍ ଆସିବ, ସବୁଥିରେ ତୁମକୁ ମେନଲି ଦୁଇଟା କାମ ହିଁ କରିବାର ଅଛି। କ'ଣ? ତୁମେ ଫାର୍ଷ୍ଟ ଦୁଇଟା ଜିନିଷ ଖୋଜିବ, ଗୋଟେ ହେଲା ଜେଡ୍, ଗୋଟେ ହେଲା ଏନ୍। ସବୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆଉ ଜେଡ୍ ଆଉ ଏନ୍ ହିଁ ହେଇଯିବ ଆମର। ଆଚ୍ଛା, ଜେଡ୍ ଏନ୍ କ'ଣ? ଜେଡ୍ ହେଉଛି ଆମର ଆଟମିକ୍ ନମ୍ବର ଆଉ ଏନ୍ ହେଉଛି ନମ୍ବର ଅଫ୍ ଅର୍ବିଟ୍। ଏଇ ଦୁଇଟା ଜିନିଷ ହିଁ ତୁମକୁ ଗୋଟେ କ୍ୱେଶ୍ଚନ୍ ଭିତରେ ଖୋଜିବାର ଅଛି। ଯଦି ଏଇ ଦୁଇଟା ଜିନିଷ ଠିକ୍ସେ ଖୋଜିଦେଲ ଆଉ ବାସ୍ ଟିକେ ମ୍ୟାଥମେଟିକ୍ସ ଜାଣିଛ, କାଲକୁଲେସନ୍ ମିଶାଣ ଫେଡ଼ାଣ, ତାହେଲେ ତୁମର ସବୁ ନ୍ୟୁମରିକାଲ କ୍ୱେଶ୍ଚନ୍ ହେଇଯିବ। ତ ଦେଖ, ଏଇ କ୍ୱେଶ୍ଚନ୍ରେ ଆମକୁ କ'ଣ କହିଛି ନା ସ୍ପିଡ୍ ବାହାର କରିବାକୁ କହିଛି। ଆଉ ସ୍ପିଡ଼ର ଗୋଟେ ଫର୍ମୁଲା ଥିଲା, ମନେ ରଖିବାକୁ କହିଥିଲି। ଏଇଠି ଦେଖ, ଏଇ ଫର୍ମୁଲାଟା ଯଦି ଏଯାଏଁ ବି ମନେ ରଖିନ ତ ଜଲ୍ଦି ମନେ ରଖିଦିଅ ଏଇ ଫର୍ମୁଲା, ଠିକ୍ ଅଛି, କାହିଁକିନା ଏଇ ଫର୍ମୁଲା ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟର ଭିତରୁ। ତ ତାହେଲେ ସ୍ପିଡ଼ର ଫର୍ମୁଲା ଏଇଟା ଅଛି 2.18 into 10 to the power 6 into Z by N। ତ ଫାର୍ଷ୍ଟ ତାହେଲେ ଏବେ ଫର୍ମୁଲା ମନେ ରହିଗଲା। ଏବେ ଚାଲ ଆମେ କ୍ୱେଶ୍ଚିନ୍ରେ ଦେଖିବା ଜେଡ୍ କେତେ ଆଉ ଏନ୍ କେତେ। ଜେଡ୍ ହେଲା ଆଟମିକ୍ ନମ୍ବର। ତ ଦେଖ, କ୍ୱେଶ୍ଚିନ୍ରେ ଏଇଠି ମୁଁ ପଚାରିଛି ହାଇଡ୍ରୋଜେନ୍ ଆଟମ୍ ବିଷୟରେ। ତ ମୋତେ କୁହ ହାଇଡ୍ରୋଜେନ୍ ଆଟମ୍ର ଆଟମିକ୍ ନମ୍ବର କେତେ? 1। ଏଇଟା ତୁମେ ଛୋଟବେଳୁ ଜାଣିଛ। ତ ଏଠି ଆମର ଜେଡ୍ ମିଳିଗଲା 1, ଠିକ୍ ଅଛି। ମୁଁ ଏଠି ଲେଖିଦେଇଛି ଦେଖ, Z is equal to 1। ଏବେ ଆମକୁ ଏନ୍ ବାହାର କରିବାର ଅଛି। ଏନ୍ ହେଲା ନମ୍ବର ଅଫ୍ ଅର୍ବିଟ୍। କିନ୍ତୁ ଦେଖ, ଏଠି ଅର୍ବିଟ୍ ନମ୍ବର ବିଷୟରେ କିଛି କହିନି। ଏଠି ଗୋଟେ କ'ଣ ଲେଖା ହେଇଛି କି ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍। ଏବେ ମନକୁ କ୍ୱେଶ୍ଚିନ୍ ଆସିବ ଏଠି ଏକ୍ସାଇଟେଡ୍ ଷ୍ଟେଟ୍ ମାନେ କ'ଣ? ତ ଦେଖ, ମୁଁ ବୁଝାଉଛି, ବହୁତ ହି ସିମ୍ପଲ୍ ଜିନିଷ। ଯେଉଁଟା ଫାଷ୍ଟ ଅର୍ବିଟ୍ ଥାଏ ଆଟମ୍ର, ସେଇଟାକୁ ଆମେ କହିଥାଉ ଗ୍ରାଉଣ୍ଡ ଷ୍ଟେଟ୍। ଦେଖ, ଏଇଠି ମୁଁ ଗୋଟେ ଚିତ୍ର କରିଛି, ଦେଖିପାରୁଥିବ ସାଇଡ଼୍ରେ। ତ ଏଟାର ମଝିରେ ରହିଲା ନ୍ୟୁକ୍ଲିୟସଟା। ତ ନ୍ୟୁକ୍ଲିୟସ୍ ପାଖକୁ ଯେଉଁ ଫାଷ୍ଟ ଅର୍ବିଟ୍ ରହିଲା, ସେଇ ଫାଷ୍ଟ ଅର୍ବିଟ୍ଟାକୁ ଆମେ କହିଥାଉ ଗ୍ରାଉଣ୍ଡ ଷ୍ଟେଟ୍। ତାହେଲେ ତାର ଏନ୍ କେତେ ହେବ? ମୁଁ କହୁଛି ନା ଫାଷ୍ଟ ଅର୍ବିଟ୍, ତ ତା ପାଇଁ ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ ଏନ୍ ହେଇଯିବ 1। ଯେଉଁ ସେକେଣ୍ଡ ଅର୍ବିଟ୍ ରହିଲା ସେଇଟାକୁ କୁହନ୍ତି ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍। ତାମାନେ ଯଦି କ୍ୱେଶ୍ଚିନ୍ ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ ଲେଖା ହେଇଛି, ତମେ ଭାବିବନି ଫାଷ୍ଟ ଲେଖା ହେଇଛି ମାନେ ଏନ୍ ଇକ୍ୱାଲ୍ ଟୁ 1 ହେଇଥିବ। ବହୁତ ପିଲା ଭୁଲଟା କରନ୍ତି, ଜମା ସେମିତି କରିବନି। ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ ମାନେ ତାର ମିନିଂ ହେଲା ଏନ୍ ଇକ୍ୱାଲ୍ ଟୁ 2। ଠିକ୍ ସେମିତି ଯଦି ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ ହେଲା n equal to 3, third excited state ହେଲେ ଏନ୍ ଇକ୍ୱାଲ୍ ଟୁ 4। ବୁଝିପାରୁଛ ତ? ମାନେ ତୁମେ ଏମିତି ଭାବିପାରିବ, ଗୋଟେ ବିଲ୍ଡିଂର ତଳ ଫ୍ଲୋରଟାକୁ ଆମେ ଫାଷ୍ଟ ଫ୍ଲୋର କହୁନା, ତଳ ଫ୍ଲୋରଟାକୁ ଗ୍ରାଉଣ୍ଡ ଫ୍ଲୋର କହୁ, ଯେଉଁଟା ଦ୍ୱିତୀୟ ମହଲା ସେଇଟାକୁ ଫାଷ୍ଟ ଫ୍ଲୋର କହୁ। ତ ଏଇଟାକୁ ବି ଠିକ୍ ସେମିତି ମନେ ରଖିପାରିବ। ଓକେ, ତ ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ କହିଛି ମାନେ ଏଠି ଏନ୍ର ଭ୍ୟାଲୁ ମିଳିଗଲା 2, ବାସ୍ କ୍ୱେଶ୍ଚିନ୍ ଖତମ, ଆଉ କିଛି ନାହିଁ। ଡାଇରେକ୍ଟ ନେଇ ଫର୍ମୁଲାରେ ପକାଅ 2.18 into 10 to the power 6, Z ଜାଗାରେ ମୁଁ ପକେଇଦେଲି 1 ଆଉ ଏନ୍ ଜାଗାରେ ପକେଇଦେଲି 2, ତ ଆନ୍ସର୍ ମିଳିଗଲା 1.09 10 to 6 meter per second। ତ କ୍ୱେଶ୍ଚିନ୍ରେ କ'ଣ ଥିଲା? ଆମକୁ କିଛି ମ୍ୟାଥମେଟିକ୍ସ କରିବାକୁ ପଡ଼ିଲା କି? ବିଲକୁଲ କିଛି ମ୍ୟାଥମେଟିକ୍ସ ଦରକାର ନାହିଁ, କେବଳ ଆମକୁ ଜେଡ୍ ଆଉ ଏନ୍ ଏଇ ଦୁଇଟା ଠିକ୍ସେ ବାହାର କରିବାର ଅଛି। ଏଇଟା ବାହାରିଗଲା ମାନେ କ୍ୱେଶ୍ଚିନ୍ ହେଇଯିବ। ତ ଦେଖୁଛ ତ ଏଇ ଚାପ୍ଟରର କ୍ୱେଶ୍ଚିନ୍ କେତେ ଇଜି। ତ ସେଥିପାଇଁ ବାସ୍ କେବଳ ଫର୍ମୁଲା ମନେ ରଖ। ଏଇ କ୍ୱେଶ୍ଚିନ୍ ଯଦି ଆସେ, ଏଇ ଚାପ୍ଟର କିଛି ବି କ୍ୱେଶ୍ଚିନ୍ ଆସେ, ଯେମିତି କେହି ବି ଭୁଲ କରିବନି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ପଚାରିଛି find the radius of first 4 orbit of He plus ion। ତାହେଲେ କ'ଣ କରିବା? ଜେଡ୍ ଆଉ ଏନ୍ ବାହାର କରିବା। ତ ଫାଷ୍ଟ କୁହ ହିଲିୟମ୍ ଆୟନ୍ ପାଇଁ ଜେଡ୍ ଆମର କେତେ ହେବ? ଜେଡ୍ ହେଇଯିବ 2। ତ ଜେଡ୍ ଜାଗାରେ 2 ପକେଇବା, କିନ୍ତୁ ଫାଷ୍ଟ ଚାରିଟା ଅର୍ବିଟ୍ର ରେଡ଼ିୟସ୍ ବାହାର କରିବାକୁ କହିଛି। ରେଡ଼ିୟସ୍ ଫର୍ମୁଲା ମନେ ଅଛି, R is equal to 0.53 angstrom into n square by Z। ଏଇଟା ଥିଲା ଆମର ରେଡ଼ିୟସ୍ର ଫର୍ମୁଲା। ତ ଏନ୍ ଜାଗାରେ କ'ଣ କରିବା ନା ଆମକୁ ଚାରିଟା ଯାକ ଅର୍ବିଟ୍ର ରେଡ଼ିୟସ୍ କାଢ଼ିବାର ଅଛି। ମାନେ ଦେଖ, ଏଇଟା ଧରିନିଅ ନ୍ୟୁକ୍ଲିୟସ୍ ହେଲା, ତ ଏମିତି ଚାରିଟା ଅର୍ବିଟ୍ ଅଛି ତା ପଛକୁ ପଛ, ଆଉ ସମସ୍ତଙ୍କ ରେଡ଼ିୟସ୍ କାଢ଼ିବାର ଅଛି। ତ ଫାଷ୍ଟ ଅର୍ବିଟ୍ ପାଇଁ ଏନ୍ କେତେ ପଡ଼ିବ? 1 ପଡ଼ିବ ନା। ତ ତାହେଲେ ଦେଖ ଏନ୍ 1, ଦେଖ ମୁଁ ଫର୍ମୁଲା ପକେଇଦେଲି 0.53 ଆର୍ମଷ୍ଟ୍ରଙ୍ଗ, ଏନ୍ ଜାଗାରେ ପଡ଼ିଛି 1, ଉପରେ ଦେଖୁଛ 1 ପଡ଼ିଛି, ଆଉ ଜେଡ୍ ଜାଗାରେ ପଡ଼ିଛି 2। ଜେଡ୍ ଜାଗାରେ ସବୁଠି 2 ପକାଇବାକୁ ପଡ଼ିବ, କ'ଣ ପାଇଁ ନା ସମସ୍ତଙ୍କର ସେ ହିଲିୟମ୍ ଆୟନ୍ ପାଇଁ ହିଁ ପଚାରିଛି। ତ ଦେଖ ସବୁଠି ଜେଡ୍ ମୁଁ 2 ପକେଇଛି, କିନ୍ତୁ ଏନ୍ ଜାଗାରେ ଫାଷ୍ଟ ଅର୍ବିଟ୍ ପାଇଁ 1 ପକେଇଲି, ସେକେଣ୍ଡ ଅର୍ବିଟ୍ ପାଇଁ 2 ପକେଇଲି, ଥାର୍ଡ଼ ଅର୍ବିଟ୍ ପାଇଁ 3 ପକେଇଲି, ଫୋର୍ଥ ଅର୍ବିଟ୍ ପାଇଁ 4 ପକେଇଲି। ବାସ୍, ତାପରେ ଯାହା ରହିଲା ସେଟା ସିମ୍ପଲ୍ କାଲକୁଲେସନ୍, ସେଇଟା ତୁମେ ମନକୁ କାଲକୁଲେଟ୍ କରିପାରିବ।
ଠିକ୍ ଅଛି, ମୁଁ ବାସ୍ ତୁମକୁ କହୁଥିଲି କି ଏଇ ଫର୍ମୁଲା କେମିତି ମନେ ରଖିବ ଆଉ ଏନ୍ ଜେଡ୍ କେମିତି ବାହାର କରିବ। ଏଠି ଦେଖ, ଫାଷ୍ଟ ଚାରିଟା ଅର୍ବିଟ୍ ନ କହିକି ସେ ଏମିତି ବି କହିପାରିଥାନ୍ତା ground state, first excited state, second excited state, third excited state. ତ କୋଶ୍ଚିନ୍ ଦୁଇ ପ୍ରକାର ଆସିପାରେ। ଯଦି ତୁମକୁ ଏନ୍ ପଚାରିଛି, ସେ ଡାଇରେକ୍ଟ କହିଥିବ କି ଏତିକି ନମ୍ବର ଅର୍ବିଟ୍ଟା, କିମ୍ବା ଏମିତି କହିଥିବ କି ଏତିକି ଏକ୍ସାଇଟେଡ୍ ଅର୍ବିଟ୍ଟା। ଯଦି ଏକ୍ସାଇଟେଡ୍ ଅର୍ବିଟ୍ ଆସେ, ସେଠି ଟିକେ କେୟାରଫୁଲ୍ ରହିବ, ସେ କୋଶ୍ଚିନ୍ ଭୁଲ କରିବନି। ଓକେ, ତ ଏଇ କୋଶ୍ଚିନ୍ ବି ବହୁତ ଇଜି ଥିଲା। ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ଗୋଟେ ଏନର୍ଜି ରିଲେଟେଡ୍ କୋଶ୍ଚିନ୍ ଅଛି। ଠିକ୍ ଅଛି, ତ ଏଇ କୋଶ୍ଚିନ୍ଟା ଅଛି, ଗୋଟେ ମିନିଟ୍ ଟିକେ ୱେଟ୍ କରିବା। ଆସିଗଲା। କ'ଣ ଅଛି କି ଗୋଟେ ହାଇଡ୍ରୋଜେନ୍ ଆଟମ୍, ସେଇ ହାଇଡ୍ରୋଜେନ୍ ଆଟମ୍ଟା ମାନେ ଗୋଟେ ଇଲେକ୍ଟ୍ରନ୍ ଥିଲା ହାଇଡ୍ରୋଜେନ୍ ଆଟମ୍ରେ, ସେଇଟା ଗ୍ରାଉଣ୍ଡ ଷ୍ଟେଟ୍ରୁ ସେକେଣ୍ଡ ଏକ୍ସାଇଟେସନ୍ ଷ୍ଟେଟ୍କୁ ଏକ୍ସାଇଟ୍ ହେଲା। ତାମାନେ କ'ଣ? ଦେଖ, ମୁଁ ତୁମକୁ ଗୋଟେ ରଫ୍ ପେଜ୍ରେ କରିକି କହୁଛି, ତୁମେ ଚାହିଁଲେ କୋଶ୍ଚିନ୍ଟା ଟିକେ ପଜ୍ କରିକି ପଢ଼ିଦିଅ, ତାପରେ ମୁଁ ଅଲଗା ପେଜ୍କୁ ଯାଇକି ବୁଝାଉଛି କି କ'ଣ କହିଛି ସେ କୋଶ୍ଚିନ୍ରେ। ତ ଦେଖ, ଏଇଟା ହେଲା ହାଇଡ୍ରୋଜେନ୍ ଆଟମ୍, ଏଇଟା ହେଲା ତାର ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ର ଏଇଟା ହେଲା ଫାଷ୍ଟ ଅର୍ବିଟ୍, ଏଇଟା ହେଲା ସେକେଣ୍ଡ ଅର୍ବିଟ୍, ଏଇଟା ହେଲା ଥାର୍ଡ଼ ଅର୍ବିଟ୍। ତ ମୁଁ ଏଇଟାକୁ କହିବି ଗ୍ରାଉଣ୍ଡ ଷ୍ଟେଟ୍, ଗ୍ରାଉଣ୍ଡ ଫ୍ଲୋର୍ ଯେଉଁଟା ସଭା ତଳଟା। ଏଇଟା ହେଉଛି ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍। ଓକେ, ଏଇଟା ହେଉଛି ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍। ତ କୋଶ୍ଚିନ୍ରେ କହିଛି ଗୋଟେ ଇଲେକ୍ଟ୍ରନ୍ ଏଇଠି ଥିଲା ଗ୍ରାଉଣ୍ଡ ଷ୍ଟେଟ୍ରେ, ସେ ଜମ୍ପ କରିଗଲା ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍କୁ। ମନେ ପଡ଼ୁଛି, ମୁଁ ଏମିତି ଗୋଟେ ଜିନିଷ ତୁମକୁ ପୋଷ୍ଟୁଲେଟ୍ ପଢ଼େଇଲା ବେଳେ ବି କହିଥିଲି, ଫୋର୍ ପୋଷ୍ଟୁଲେଟ୍ଟା ଏଇଭଳିଆ ଥିଲା। ତ କୋଶ୍ଚିନ୍ରେ ପଚାରିଛି କି ଏଇ ଇଲେକ୍ଟ୍ରନ୍ ଯେଉଁଟା ଜମ୍ପ କଲା ଗ୍ରାଉଣ୍ଡ ଷ୍ଟେଟ୍ରୁ ଆମର ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍କୁ ଜମ୍ପ କଲା, ତାହେଲେ ଏନର୍ଜି ସେ କେତେ ଗେନ୍ କରିବ? ଠିକ୍ ଅଛି, ଚେଞ୍ଜ ଇନ୍ ଏନର୍ଜି ଆମକୁ କାଢ଼ିବାର ଅଛି ବା ଏନର୍ଜି କେତେ ଗେନ୍ କରିବ। ତ କେମିତି ବାହାର କରିବା? ଏଇଟା ବହୁତ ହି ଇଜି। ଦେଖ, ଏଇ ଯେଉଁ ଫାଷ୍ଟ ଅର୍ବିଟ୍ ରହିଲା ତାର ଏନର୍ଜିକୁ ମୁଁ ନେଇଯାଉଛି E1। ଉପରେ ଯେଉଁ ଥାର୍ଡ଼ ଅର୍ବିଟ୍ଟା ରହିଲା, ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ ମାନେ କ'ଣ? ଥାର୍ଡ଼ ଅର୍ବିଟ୍ ନା, ତ ତାର ଏନର୍ଜି ମୁଁ ନେଇଯାଉଛି E3। ମୁଁ ଏବେ E3 ଆଉ E1 ଏ ଦୁଇଟା କାଲକୁଲେଟ୍ କରିବି, ତାପରେ E3ରୁ E1ଟାକୁ ମାଇନସ୍ କରିଦେବି, ତାହେଲେ ମିଳିଯିବ ନା କେତେ ଏନର୍ଜି। ମାନେ ଯେତିକି ଏନର୍ଜି ଅଧିକା ହେଉଛି ତାକୁ ସେତିକି ଏନର୍ଜି ଦେଲେ ସେ ଉପରକୁ ଯିବ। ତ ମୁଁ ବାସ୍ ସେଇ କେତେ ଅଧିକା ହେଉଛି ସେଇଟା ବାହାର କରିଦେବି। ତ E3 ଆଉ E1 ମାନେ ଆମକୁ ଇ ବାହାର କରିବାର ଅଛି, ଆଉ ଇ ପାଇଁ ଫର୍ମୁଲା ହେଉଛି, ମନେ ଅଛି, 13.6 electron volt into Z square by n square। ତ ଏଇ ଫର୍ମୁଲା ପକେଇକି ଆମକୁ E3 E1 କାଢ଼ିବାର ଅଛି। ତ ଜେଡ୍ କେତେ ପକେଇବା? ଏଠି କହିଛି ହାଇଡ୍ରୋଜେନ୍ ଆଟମ୍, ହାଇଡ୍ରୋଜେନ୍ ଆଟମ୍ ମାନେ ଆମର ଜେଡ୍ ହେଇଗଲା 1। ଆଚ୍ଛା, ମୁଁ ଫାଷ୍ଟ E1 କାଢ଼ୁଛି। E1 ପାଇଁ ମୋତେ କୁହ, ଜେଡ୍ ତ 1 ପଡ଼ିବ, ଏନ୍ କେତେ ପଡ଼ିବ? ଏନ୍ ଏଠି 1 ପଡ଼ିବ, କାହିଁକିନା ଫାଷ୍ଟ ଅର୍ବିଟ୍ର ଏନର୍ଜି। ତାହେଲେ କେତେ ଆସିବ ଆମର? -13.6 into Z square, Z square ମାନେ 1 ସ୍କୋୟାର ବାଇ 1 ସ୍କୋୟାର। ତ ଫାଷ୍ଟ ଅର୍ବିଟ୍ର ଏନର୍ଜି ସେଇ -13.6 ଇଲେକ୍ଟ୍ରନ୍ ଭୋଲ୍ଟ ହିଁ ହେବ। ଥାର୍ଡ଼ ଅର୍ବିଟ୍ର କାଢ଼। ଥାର୍ଡ଼ ଅର୍ବିଟ୍ ପାଇଁ ମୁଁ ଏନ୍ ପକେଇବି 3। ଓକେ, ତ ଏନ୍ ଯଦି 3 ପକେଇବି, ଇଏ ତାହେଲେ କ'ଣ ହେଇଯିବ? 13.6 into Z square ଜାଗାରେ 1 ସ୍କୋୟାର ରହିଲା, Z square by n square ଯେଉଁ ଏଇଟା ହେଇଯିବ 3ର ସ୍କୋୟାର, ମାନେ ଇଏ ଆସିଲା -13.6 by 9 electron volt। ଏଇଟା ତୁମେ ଚାହିଁଲେ ମନକୁ କାଲକୁଲେଟ୍ କରିପାରିବ, ମୋ ପାଖରେ କାଲକୁଲେଟର ନାହିଁ କି ମୁଁ ଏତେ ଫାଷ୍ଟ ବି କାଲକୁଲେଟ୍ କରିପାରିବିନି, ତ ତୁମେ ନିଜେ କାଲକୁଲେଟ୍ କରିଦିଅ। ହେଲା, ତ କ'ଣ କରିବ? ଏଇ ଦୁଇଟା କାଲକୁଲେଟ୍ କରିଦେବ, ନହେଲେ ମୁଁ ଆନ୍ସର୍ ଲେଖିକି ରଖିଥିଲି, ରୁହ ତୁମକୁ ଦେଖେଇ ଦେଉଛି। ହଁ, E1 ଆସିଛି -13.6, E3 ଆସିଛି -1.5 ଇଲେକ୍ଟ୍ରନ୍ ଭୋଲ୍ଟ। ଏବେ ଚେଞ୍ଜ ଇନ୍ ଏନର୍ଜି ମାନେ ଯେଉଁଟା ଯେତିକି ଏନର୍ଜି ଏକ୍ସଟ୍ରା ଦରକାର ତାକୁ, ସେଇଟା କେମିତି କାଲକୁଲେଟ୍ କରିବା? ସେଇଟା ଆମେ ଯଦି ସବଟ୍ରାକ୍ଟ କରିଦେବା, ମାନେ ବଡ଼ଟାରୁ ସାନଟା ଫେଡ଼ିଦେବା, ତାହେଲେ ଆମେ ପାଇଯିବା E3 minus E1, ମାନେ ଏଇଟାରୁ ଏଇଟାକୁ ମାଇନସ୍ କରିଦିଅ, କେତେ ମିଳୁଛି ଆମକୁ? 12.09 ଇଲେକ୍ଟ୍ରନ୍ ଭୋଲ୍ଟ। ତ ଏତିକି ଏନର୍ଜି ଦେଲେ ସିଏ ତୁମର କ'ଣ କରିବ? ଗ୍ରାଉଣ୍ଡ ଷ୍ଟେଟ୍ରୁ ଏ ଯେଉଁ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍କୁ ଜମ୍ପ କରିଯିବ। ଠିକ୍ ଅଛି, ତ ଏତିକି ଥିଲା କୋଶ୍ଚିନ୍। ୟାର ଫର୍ମୁଲା ଥିଲା ତୁମର ଏଇଟା, ଏଇ ଫର୍ମୁଲାଟା ମନେ ରଖିବ। ଓକେ, ତ ଯାହା ବି CHSE ଏକ୍ଜାମ୍ରେ ତୁମର ବେଶୀ ବୁଲାଏନି ଆଟମିକ୍ ଚାପ୍ଟରର କୋଶ୍ଚିନ୍, ସବୁ ଏଇ ଫର୍ମୁଲା ବେସ୍ କରିକି ଥାଏ, ରେଡ଼ିୟସ୍, ଭେଲୋସିଟି, ଏନର୍ଜି ବାହାର କରେ ଏହା ଥାଏ। କିନ୍ତୁ ମେନ୍ କାମ ତୁମର କ'ଣ? ଏନ୍ ଆଉ ଜେଡ଼୍କୁ ଠିକ୍ସେ ବାହାର କରିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଏକ୍ସାଇଟେଡ୍ ଷ୍ଟେଟ୍ ଆସେ ତ ସେଠି ଟିକେ କେୟାରଫୁଲ୍ ରହିବ। ଓକେ, ତ ଆମର ଏତିକିରେ atomic chapter, atomic physics chapter ଯାହା ବି ତୁମର ଲଙ୍ଗ କୋଶ୍ଚିନ୍ ଆସୁ କି ଯାହା ବି ସର୍ଟ କୋଶ୍ଚିନ୍ ଆସୁ, ମୁଁ ହୋପ୍ କରୁଛି କି ମୁଁ ଯେତିକି ପଢ଼େଇଛି ତା ଭିତରୁ ତୁମେ କରିପାରିବ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ନ୍ୟୁକ୍ଲିୟସ୍ ଚାପ୍ଟରରୁ କିଛି MCQ solve କରିବା। ତ ନ୍ୟୁକ୍ଲିୟସ୍ ଚାପ୍ଟର ଯେଉଁମାନେ ପଢ଼ିନ ସମସ୍ତେ ଟିକେ ଟିକେ ପଢ଼ି ଦେଇଥିବ, ଆଉ ଦେଖିବା କି କେମିତି ଆମେ ସବୁ MCQକୁ ସଲ୍ଭ କରୁଛେ। ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଫ୍ରେଣ୍ଡମାନଙ୍କ ସହ ଭିଡ଼ିଓକୁ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ, ଆଉ ନେକ୍ସଟ କ୍ଲାସ୍ରେ MCQ କରିବା ପାଇଁ ସମସ୍ତେ ରେଡ଼ି ହେଇକି ଥିବ।